ପ୍ରଥମେ ପ୍ରେମ୍ ପରେ ପ୍ରତାରଣା। ପତ୍ନୀଙ୍କୁ ଯୌତୁକ ନିର୍ଯ୍ୟାତନା ଓ ହତ୍ୟା ଉଦ୍ୟମ। ଥାନାରେ ଲିଖିତ ଅଭିଯୋଗ। ପ୍ରଥମେ ପ୍ରେମ୍ ପରେ ପ୍ରତାରଣା। ନିଜ ବିବାହିତ ପତ୍ନୀଙ୍କୁ ଯୌତୁକ ନିର୍ଯ୍ୟାତନା ଓ ହତ୍ୟା ଉଦ୍ୟମ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଜିଲ୍ଲାନାସୀ ପଞ୍ଚାୟତ କଣ୍ଟରଡିଆ ଗ୍ରାମରେ। ତେବେ ମଙ୍ଗରାଜପୁର ପଞ୍ଚାୟତ ହସିନା କ ଗ୍ରାମର କେଶବ ପାଣିଙ୍କର ଝିଅ ବବିନା ବେହେରା, କଣ୍ଟରଡିଆ ଗ୍ରାମର ମାୟା ବେହେରାଙ୍କ ପୁଅ ସନ୍ତୋଷ ବେହେରାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମାତ୍ର ଦୁହିଁଙ୍କ ଘର ଲୋକେ ସମସ୍ତ ବିଷୟରେ ଜାଣିବା ପରେ ଦୁଇ ପରିବାରଙ୍କ ମଧ୍ୟରେ ଆଲୋଚନା ହେବା ସହ ସନ୍ତୋଷ ଓ ବବିନାଙ୍କର ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ମାତ୍ର ବିବାହର କିଛି ଦିନ ପର୍ଯ୍ୟନ୍ତ ବେଶ୍ ହସ ଖୁସିରେ ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସହ ଚଳି ଆସୁଥିଲେ। ତେବେ କିଛି ଦିନ ବିତିଗଲା ପରେ ନିଜ ସ୍ୱାମୀ ସନ୍ତୋଷ, ଶାଶୁ ବାସନ୍ତୀ, ଶ୍ୱଶୁର ମାୟା, ନଣନ୍ଦ ରାନୁ ବାରମ୍ବାର ଯୌତୁକ ଆଣିବା ପାଇଁ ମାଡ଼ ମାରିବା ସହ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ମାତ୍ର ବବିନା ଶାଶୁ ଘର ଲୋକଙ୍କ କଥାରେ ରାଜି ନ ହେବାରୁ ଗତ ଗୁରୁବାର ରାତିରେ ସ୍ୱାମୀ, ଶାଶୁ, ଶ୍ୱଶୁର ଓ ନଣନ୍ଦ ମିଶି ବବିନାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ମୁହଁରେ ଗାମୁଛା ବାନ୍ଧି ପେଟକୁ ଗୋଇଠା ମାରିବା ନେଇ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବବିନା ବେହେରା। ତେବେ କୁଜଙ୍ଗ ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଜାରି ରଖିଥିବା ବେଳେ ଏପରି ମାଡ଼ ମାରିଥିବା ରାକ୍ଷସ ସ୍ୱାମୀ ଓ ତାଙ୍କ ପରିବାରକୁ ଗିରଫ କରିବା ସହ କୌଣସି ଝିଅଙ୍କୁ ଏଭଳି କେହି ହଇରାଣ ନ କରନ୍ତୁ, କୌଣସି ଝିଅଙ୍କୁ ଏଭଳି କେହି ହଇରାଣ କରନ୍ତୁ ନାହିଁ ବୋଲି ବବିନାଙ୍କର ଭଉଣୀ ଟିକିନା ବେହେରା ପ୍ରଶାସନକୁ ନିବେଦନ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏପରି ରାକ୍ଷସ ସ୍ୱାମୀ, ଶାଶୁ, ଶ୍ୱଶୁର ଓ ନଣନ୍ଦଙ୍କୁ କେବେ ଗିରଫ କରୁଛି କୁଜଙ୍ଗ ପୋଲିସ।
କିନ୍ତୁ ସେ ସେଇଟା ନ ଦେଖି ମୋ ଭଉଣୀ ଉପରେ ନିର୍ଯାତନା କରୁଛନ୍ତି ଆଉ ମାରୁଛନ୍ତି ମଧ୍ୟ।
କିଏ କିଏ ଆପଣ ଭଉଣୀ ମାରୁଛନ୍ତି?
ତାଙ୍କ ସ୍ୱାମୀ ଆଉ ତାଙ୍କ ଶ୍ୱଶୁର ଆଉ ତାଙ୍କ ଶାଶୁ ଆଉ ତାଙ୍କ ନଣନ୍ଦ।
ଆପଣଙ୍କ ଭଉଣୀ କୋଉଠି ବାହା ହେଇଛନ୍ତି?
ତାଳଦଣ୍ଡା।
ତାଳଦଣ୍ଡା କୋଉଠି?
କଣ୍ଟଡ଼ିଆ ପାଖରେ ତାଳଦଣ୍ଡା।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ଥାନାରେ, କୁଜଙ୍ଗ ଥାନାରେ। ସେ ରାତିରେ, ଗତକାଲି ରାତିରେ ଆସିକିରି 4ଟା ଭୋର ରାତିରେ ଆସି ପହଞ୍ଚିଲା ଘରେ। ଘର ଲୋକ ମୋତେ ଫୋନ୍ କଲେ ତ ଆସିଲି। ତାପରେ ମୋ ଭଉଣୀକି ନେଇକିରି ଗଲି ଥାନାକୁ। ସେଠି ଥାନାରେ କେସ୍ କରିକି ଆସିଛୁ। ମୋର ଆଶା ଏତିକି ଯେ କୁଜଙ୍ଗ ଥାନା ବାଲା ମୋ ଭଉଣୀକି ନ୍ୟାୟ ଦେବେ ଆଉ କେଉଁ ଘରେ ବି ଏମିତି ବୋହୂମାନଙ୍କୁ ଅତ୍ୟାଚାର କି ଯୌତୁକ ଦାବି କରନ୍ତୁନି, ଦୟାକରି କହୁଛି।
ଆପଣଙ୍କ ନାଁ କ'ଣ?
ମୋ ବାହାଘର ଗୋଟେ ବର୍ଷ ହେଇଯିବ, ଯେଉଁଟାକି ଦେଢ଼ ବର୍ଷ ଗଲେ ଚଳିବ। ଆମର ଲଭ୍ ମ୍ୟାରେଜ୍ ହେଇଥିଲା। ଆଉ ମୋ ଶାଶୁଘର ଲୋକ କହିଲେ ଯେ ଯୌତୁକ ନିର୍ଯ୍ୟାତନା କଲେ, କହିଲେ ଯେ ତମର 2 ଲକ୍ଷ ଟଙ୍କା ଆଣ। ମୁଁ କହିଲି ଆମର ଅଭାବୀ ଲୋକ, ଆମେ ଚାହିଁବୁ ମୋ ଭାଇ ନାହିଁ, ଭାଇ ଭଉଣୀ ଭାଇର ସମ୍ପତ୍ତି କ'ଣ ନାହିଁ ସେଥିପାଇଁ କହିଲି ହଉ ଯାଉ, ତୁମ ଘରୁ 2 ଲକ୍ଷ ଟଙ୍କା ଆଣ। ପଇସା ପତ୍ର ନାହିଁ ବୋଲି କଣ କରିବି? ସେ ଭାବୁଛନ୍ତି ସ୍ୱାମୀ ନା ସନ୍ତୋଷ କୁମାର ବେହେରା। ଆଉ ଶାଶୁ ଆଇଲେ, ମୋ ଶ୍ୱଶୁର ଆଇଲେ, ପେଟକୁ ସିଜରିଂ ପିଲା ଜନ୍ମ କରି ସିଜରିଂ ପେଟରେ ଗୋଇଠା ମାରିଲେ ଶ୍ୱଶୁର ଆଉ ସ୍ୱାମୀ।
ଶାଶୁ ନାଁ କ'ଣ, ଶ୍ୱଶୁର ନାଁ କ'ଣ?
ଶାଶୁ ନା ନଣନ୍ଦ ଅଛି, ସେମାନେ ମାରିବ।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ଥାନାରେ, ମୁଁ କୁଜଙ୍ଗ ଥାନାରେ ଏତଲା ଦେଇଛି, ଏଫଆଇଆର୍ ଦେଇଛି ଆଜି ସକାଳେ।
କ'ଣ ଭାବୁଛନ୍ତି ଆପଣ ପ୍ରଶାସନ?
ପ୍ରଶାସନ ଏତିକି ନିବେଦନ କରୁଛି ଯେ ମୁଁ କୁଜଙ୍ଗ ଥାନା ଏତଲା ଦେଇଛି।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।